ମୁଁ ଚିନ୍ମୟ ସିଷ୍ଠ। ମୋତେ ରାଉଣ୍ଡ ୱାନ୍ ଫାଷ୍ଟ ଯେଉଁ ରାଉଣ୍ଡ ୱାନ୍ ଆଲଟମେଣ୍ଟ ଆସିଛି, ସେଥିରେ ହାଇଟେକ୍ ଭୁବନେଶ୍ୱର ଆଲଟ ହେଇଛି। ପ୍ରୋବ୍ଲେମ୍ ହେଉଛି କି ଯେତେବେଳେ ୟାର୍ଲିୟର ଯେଉଁଟା ଫିସ୍ ମ୍ୟାଟ୍ରିକ୍ସ ଆସିଥିଲା, ସେଇଥିରେ 6,50,000 ହାଇଟେକ୍ ଭୁବନେଶ୍ୱର ଆଉ 5,50,000 ହାଇଟେକ୍ ରାଉରକେଲା ମେନସନ୍ କରାହେଇଥିଲା। କିନ୍ତୁ ଏବେ ଯେଉଁଟା ଆମକୁ ଆମେ ତା ଅନୁସାରେ ସେଇ ଅନୁସାରେ ପଇସା ଦେଖିକି ଲୋନ୍ ଫୋନ୍ କରିକି ପ୍ରିପେୟାର ହେଇଥିଲୁ। କିନ୍ତୁ ସାଙ୍ଗେ ସାଙ୍ଗେ ଆଲଟମେଣ୍ଟ ଆସିବାର 3 ଘଣ୍ଟା ପରେ ସେ ଆଉଥରେ ଫିସ୍ ମ୍ୟାଟ୍ରିକ୍ସଟାକୁ ଚେଞ୍ଜ କରିକି ଯେଉଁ 6,50,000ଟାକୁ 11,56,000 ଏବଂ 5,50,000ଟାକୁ 8 ଲକ୍ଷ, 5,50,000ଟାକୁ 8,54,000 କରିଦେଇଛନ୍ତି। ତ ସାଙ୍ଗେ ସାଙ୍ଗେ 5 ଲକ୍ଷ, ଆମେ 6,50,000 ଲୋନ୍ କରିଥିଲୁ, ସାଙ୍ଗେ ସାଙ୍ଗେ 5 ଲକ୍ଷ ଆଉ ଆରେଞ୍ଜ କରିବା ଏଇଟା ଗୋଟେ ସମ୍ଭବକର କାମ ନୁହେଁ। ଏଇଭଳିଆ ନାଇଁ କି ସୁପ୍ରିମକୋର୍ଟ ଏପ୍ରିଲ 25ରେ ସେ କହିଥିଲା ସବୁ ପ୍ରାଇଭେଟ୍ ମେଡ଼ିକାଲ କଲେଜକୁ କି ତୁମର ଯେଉଁ ବି ଫିସ୍ ବଢ଼େଇବାର ଅଛି, ତୁମେ ତାକୁ ଆଗରୁ କାଉନସିଲିଂ ଆଗରୁ ତାହାକୁ ତୁମେ କହିବ କି ଆମକୁ ଏତିକି ଫିସ୍, ଆମର ଏଇ ବର୍ଷ ଏତିକି ଫିସ୍ ରହୁଛି। ସେଇଟା କାଉନସିଲିଂ ଆଗରୁ କହିବାକୁ ସୁପ୍ରିମକୋର୍ଟ ଏଇ 2025 ଏପ୍ରିଲ 24 ଗୋଟେ ନୋଟିସ୍ ବାହାର କରିଥିଲା। ତ ତା ଅନୁସାରେ ଦେଖିବାକୁ ଗଲେ ତ କାଉନସିଲିଂ ଫାଷ୍ଟ ରାଉଣ୍ଡ ଆଲଟମେଣ୍ଟ ପରେ କରୁଛନ୍ତି। ତ ୟା ଏଗେନଷ୍ଟରେ କିଛି କାର୍ଯ୍ୟାନୁଷ୍ଠାନ ନେଲେ ଆମେ ଉପକୃତ ହେବୁ। ଯଦି ଏଇଟା ଆଗରୁ କହିଥାନ୍ତେ, କିଛି ପିଲା ଡ୍ରପ୍ ନେଇଯାଇଥାନ୍ତେ ଯେଉଁମାନେ ଆଫୋର୍ଡ଼ କରିପାରିବେନି, କି କିଛି ପିଲା ଆଫୋର୍ଡ଼ କରିବାକୁ ଚେଷ୍ଟା କରିଥାନ୍ତେ। ଆଉ 2 ଦିନ ଭିତରେ ଆଉ 6,50,000 ବି ବଡ଼ କଷ୍ଟରେ ଲୋନ୍ ନେଇକି ଆରେଞ୍ଜ କରୁଛୁ, ଆଉ 2 ଦିନ ଭିତରେ ଆଉ 5 ଲକ୍ଷ ଆରେଞ୍ଜ କରି ହେବନି।
ଦେଖନ୍ତୁ, ଇଏ ଯେଉଁ ମେଡ଼ିକାଲ କଲେଜର ଯେଉଁ ଇସ୍ୟୁଟା ହେଇଛି, ସରକାରଙ୍କର ଯେଉଁ କମିଟି ଗୋଟେ କରାହେଇଛି, କମିଟିରେ ଇଣ୍ଡଷ୍ଟ୍ରି ସେକ୍ରେଟାରୀ, ଆପଣ ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ସେକ୍ରେଟାରୀ ଏବଂ ହେଲ୍ଥ ସେକ୍ରେଟାରୀଙ୍କୁ ନେଇକି ଗୋଟେ କମିଟି ଅଛି। ସେ କମିଟି ତାର ବସିକି ଟାଇମ୍ ଟୁ ଟାଇମ୍ ଡିସ୍କସନ୍ କରିବ ଯେ କେତେ ଇନଫ୍ଲେସନ୍ ହେଇଛି, ମାର୍କେଟ ରେଟ୍ କେତେ ବଢ଼ିଛି। ତାହେଲେ ତାକୁ ଗୋଟେ ଯେହେତୁ ହାଇଟେକ୍ର ଦୁଇଟା କଲେଜ, ଡ୍ରିମ୍ସ କଲେଜର ରେଟ୍ଟାକୁ କେବଳ କମିଟି କଣ୍ଟ୍ରୋଲ କରେ, କଲେଜ ବଢ଼େଇ ନାହିଁ। ତେଣୁକରି କେଉଁଠି ନା କେଉଁଠି ସରକାରଙ୍କର ଯେଉଁ ଡିପାର୍ଟମେଣ୍ଟର ଅଫିସର ମାନେ ସବୁ ବସିଥିଲେ, ସେମାନେ ଗୋଟେ 200% ବଢ଼େଇବାକୁ ତାଙ୍କ ମୁଣ୍ଡରେ କିଏ ଭୂତ ପୁରେଇଲା ମୁଁ ତ ନିଜେ ବୁଝିପାରୁନି। ତେଣୁ ଆମେ ଆଶା କରୁଛୁ ଯେ ଏଭଳି ଭୂତକୁ ସେ ବାହାର କରିଦିଅନ୍ତୁ, କାହିଁକିନା ଏଇଟାକୁ ସାଧାରଣ ଲୋକ ତ କେହି ଗ୍ରହଣ କରିବେନି। ମେଡ଼ିକାଲ ଷ୍ଟୁଡେଣ୍ଟ କଥା ଛାଡ଼, ଆପଣ ଯେଉଁ ପିଲାଟି ଏଇନା କହୁଥିଲା ଯେ ଆମେ ଲୋନ୍ କରୁଛୁ 6,50,000, କାଲି ଆଡ଼ମିସନ୍ କରିଥାନ୍ତେ ସେମାନେ, ଏବେ 6 ଲକ୍ଷ ଆଉ କେଉଁଠୁ ଆଣିବେ? କଲେଜ ତ ଟଙ୍କାଟା ଛାଡ଼ିବନି, ସରକାର ଘୋଷଣା କରିଦେଲେ କଲେଜ କାହିଁ ପଇସା ଛାଡ଼ିବ? ତେଣୁ କେଉଁଠି ନା କେଉଁଠି ଆମେ ଆଶା କରୁଛୁ ଯେ ଏଭଳି ଗୋଟେ ଅଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯେଉଁ ଫି ବଢ଼ିଛି ତାକୁ ରୋଲ୍ ବ୍ୟାକ୍ କରନ୍ତୁ, ନହେଲେ କଲେଜ ଷ୍ଟୁଡେଣ୍ଟମାନେ ତ ହାରାସ ହେବେ, ସାଧାରଣ ଲୋକମାନେ ଆକୁ ବିରୋଧ କରିବେ ଏବଂ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ। ତା ସହିତ ଆମେ ମାନ୍ୟବର କୋର୍ଟର ମଧ୍ୟ ଦ୍ୱାରସ୍ଥ ହେବୁ, ସମ୍ପୂର୍ଣ୍ଣ ବନ୍ଦ ରୋଲ୍ ବ୍ୟାକ୍ କରିବାକୁ ଆମେ ଡିମାଣ୍ଡ କରୁଛୁ। ଏଇଟା କୌଣସି ପରିସ୍ଥିତିରେ କୌଣସି ସର୍କମଷ୍ଟାନ୍ସେସରେ ଆକ୍ସେପ୍ଟ।